ଗୋଟିଏ ଶବ ଏବେ ରାଜ୍ୟକୁ ରାଜ୍ୟ ବୁଲୁଛି। ଏ କହୁଛି ସେ ମୋ ସମ୍ପର୍କୀୟ, ଆଉ ସେ କହୁଛି ଏ ମୋ ସମ୍ପର୍କୀୟ। ଶବ ନେବା ପାଇଁ ଲାଗିଛି ଟଣା ଓଟରା। ବିହାରର ଶବ ପ୍ରଥମେ ପଶ୍ଚିମବଙ୍ଗ ଗଲା, ଆଉ ତାପରେ ପଶ୍ଚିମବଙ୍ଗ ପୁଣି ଫେରାଇ ଆଣିଲା ଓଡ଼ିଶାକୁ। ହେଲେ ଏପର୍ଯ୍ୟନ୍ତ ଶବ ସତ୍କାର ହୋଇପାରିଲା ନାହିଁ। ସଢ଼ିଗଲାଣି ଶବ, ହେଲେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରୁନି। ଏବେ କେବଳ ଗୋଟିଏ ଭରସା, ଡିଏନ୍‌ଏ ଟେଷ୍ଟ। ହଁ ଆଜ୍ଞା, ଟିକେ ଫଟୋଟିକୁ ଦେଖନ୍ତୁ। ଏ ହେଉଛି ବିହାରର ଶବ, ଯିଏ କରମଣ୍ଡଳ ଦୁର୍ଘଟଣାରେ ପ୍ରାଣ ହରାଇଛି। ମୃତଦେହ ସହ ଡ୍ରେସଟି ପୁରା ମେଳ ଖାଉଛି। ହେଲେ ଏହି ଯୁବକଙ୍କର ମୃତଦେହକୁ ପଶ୍ଚିମବଙ୍ଗକୁ ପଠାଇ ଦିଆଯାଇଥିଲା। ହେଲେ ସେଠାରେ ଯେତେବେଳେ ମୃତଦେହକୁ ଯାଞ୍ଚ କରାଯାଇଥିଲା, ମୃତଦେହ ପକେଟରୁ ମିଳିଥିବା ପରିଚୟ ପତ୍ରରୁ ଜଣାପଡ଼ିଥିଲା କି ସେ ବିହାରର ବୋଲି। ଯାହାପରେ ବିହାରରୁ ଆସି ପହଞ୍ଚିଛନ୍ତି ଶବ ନେବା ପାଇଁ। ତେବେ ଡିଏନ୍‌ଏ ପରୀକ୍ଷାରେ ଉଚିତ ଦାବିଦାରଙ୍କୁ ମିଳିବ ଶବ। ଖବର ମୁତାବିକ ସମଲୁଲକୁ ଖୋଜିବା ପାଇଁ ପଶ୍ଚିମବଙ୍ଗରୁ ଭାଇ ନରୁଲ ଶେଖ ଆସି ପହଞ୍ଚିଥିଲେ ଓଡ଼ିଶାରେ। ଡିଏନ୍‌ଏ ଟେଷ୍ଟ ବିନା କେବଳ ସାର୍ଟ ମ୍ୟାଚିଂ କରି ମୃତଦେହକୁ ପଶ୍ଚିମବଙ୍ଗକୁ ନେଇ ପଳାଇଥିଲେ। ହେଲେ ପଶ୍ଚିମବଙ୍ଗ ସରକାର ଯେତେବେଳେ ଯାଞ୍ଚ କରିଥିଲେ, ସେତେବେଳେ ଜଣାପଡ଼ିଥିଲା କି ମୃତଦେହଟି ହେଉଛି ବିହାରର। ତାଙ୍କ ପକେଟରୁ ମିଳିଥିବା ପରିଚୟ ପତ୍ରରେ ନାମ ଥିଲା ରାଜା ସାହାଣୀ। ଏହାପରେ ପଶ୍ଚିମବଙ୍ଗ ସରକାର ରାଜା ସାହାଣୀଙ୍କ ଭାଇ ସୁଭାଷ ସାହାଣୀଙ୍କୁ ଫୋନ୍ କରିଥିଲେ। ଏହାପରେ ସୁଭାଷ ସାହାଣୀ ଭୁବନେଶ୍ୱର ଆସି ଏମ୍ସରେ ଫଟୋରୁ ତାଙ୍କ ଭାଇଙ୍କର ମୃତଦେହକୁ ଚିହ୍ନଟ କରିଥିଲେ। ହେଲେ ଶବ ଚିହ୍ନଟ ହୋଇଥିଲେ ମଧ୍ୟ ଡିଏନ୍‌ଏ ଟେଷ୍ଟ ବିନା ମୃତଦେହକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ। ଆଉ ତାଙ୍କୁ ରୋକଠୋକ ମନା କରିଦେଇଛନ୍ତି, ମୃତଦେହ ଖାଲିରେ ସେମିତି ଦେଇ ହେବ ନାହିଁ। ଆଉ ଏବେ ଶବକୁ ନେବା ପାଇଁ ଅପେକ୍ଷାରେ ବସି ରହିଛନ୍ତି ଡାକ୍ତରଖାନାରେ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।